ନମସ୍କାର, ମୁଁ ନୀତିଶ କୁମାର ସ୍ୱାଗତ କରୁଛି ଦିନଲିପି ଲାଇଭକୁ। ଡାଇବେଟିସ୍ ରୋଗରେ ଅନେକ ଲୋକ ବର୍ତ୍ତମାନ ପୀଡ଼ିତ ଅଛନ୍ତି। ଆମ ସହିତ ଅଛନ୍ତି ଡକ୍ଟର ସୁରଜିତ ପାତ୍ର, ଯିଏକି ଡାଇବେଟିସ୍ ବିଶେଷଜ୍ଞ। ସାର୍ଙ୍କ ସହିତ ଆମେ ଡାଇବେଟିସ୍ ରୋଗର ସିଧାସଳଖ କଥା ହେବା।
ନମସ୍କାର, ନମସ୍କାର।
ସାର୍, ଓଡ଼ିଶାରେ ବର୍ତ୍ତମାନ କେତେ ଲୋକ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି?
ଓକେ, ତ ଦେଖନ୍ତୁ, ଓଡ଼ିଶାରେ ଆମେ ରିସେଣ୍ଟ ଡେଟା ଅନୁସାରେ 96 ଲକ୍ଷ ବା କ୍ଲୋଜ୍ ଟୁ 1 କ୍ରୋର୍, ମାନେ 1 କୋଟି ଲୋକ ଆଖପାଖରେ ଆମ ଟୋଟାଲ୍ ଡାଇବେଟିସ୍ର ପ୍ରିଭାଲେନ୍ସ ଏହାକୁ କୁହାଯାଏ, ବା 96 ଲକ୍ଷରୁ 1 କୋଟି ମଝିରେ। ଏଇଟା ହେଲା ତାର ଡେଟା, ରିସେଣ୍ଟ ଡେଟା। ଓଡ଼ିଶାରେ ଏତେ ଲୋକ ମଧୁମେହରେ ପୀଡ଼ିତ। ଓଡ଼ିଶାରେ ଆମେ ଯେବେ ରିସେଣ୍ଟ ଡେଟା ଦେଖିବା, ତ ଏବେ 96 ଲକ୍ଷ ବା close to 1 crore population ଏବେ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି। ଆଉ ଏଇଟା କାହିଁକି 96 ଲକ୍ଷ? ଏଇଟା ହେଲା ଆମ ରିସେଣ୍ଟ ଡେଟା, ଆମ ରିସର୍ଚ୍ଚ ଆସୋସିଏସନର ରିସେଣ୍ଟ ଡେଟା। ଏଇଟା ହେଲା ଲାଷ୍ଟ 10ରୁ 20 ବର୍ଷ ବା ଲାଷ୍ଟ 1ରୁ 2 ଦଶନ୍ଧି ଭିତରେ ୟାର ପ୍ରିଭାଲେନ୍ସ ବେଶୀ ରେପିଡ଼ଲି ବଢ଼ିଯାଇଛି। ତ ଓଡ଼ିଶାରେ 96 ଲକ୍ଷ, 1 କ୍ରୋଡ଼ ଆଖପାଖେ, ଆଉ ଇଣ୍ଡିଆରେ more than 100 million people ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି। ଏଇଟା ହେଲା ଆମ ରିସେଣ୍ଟ ଡେଟା।
ତ ସାର୍, ଡାଇବେଟିସ୍ର ଟ୍ରିଟମେଣ୍ଟ ଆମେ କାହିଁକି କରିବା ଆଉ ଡାଇବେଟିସ୍ର ଟ୍ରିଟମେଣ୍ଟ ନ କଲେ ଆମର କ'ଣ ସବୁ ଅସୁବିଧା ହେଇପାରିବ ସାର୍?
ଓକେ, ତ ଡାଇବେଟିସ୍ର ଟ୍ରିଟମେଣ୍ଟ କାହିଁକି କରିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। We must know why. ତ ହ୍ୱାଏଟା ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ। ଡାଇବେଟିସ୍ର ଟ୍ରିଟମେଣ୍ଟ କାହିଁକି କରିବା ନା, ଡାଇବେଟିସ୍ର କମ୍ପ୍ଲିକେସନ୍ସ ଯେଉଁ ଅଛି ବା ମଧୁମେହର ଯେଉଁ ଜଟିଳତା ଅଛି, ତାକୁ ପ୍ରିଭେଣ୍ଟ କରିବା। ଅଲ୍ଟିମେଟ୍ ଗୋଲ୍ କ'ଣ ଆମର? Ultimate goal is to prevent the complications of diabetes. ତ ଡାଇବେଟିସ୍ର କ'ଣ କ'ଣ ଜଟିଳତା ଅଛି? ଡାଇବେଟିସ୍ର ଜଟିଳତାକୁ ଆମକୁ ଯଦି କହିବା, ସିମ୍ପଲ୍ ଗୋଟେ ଲାଇନ୍ରେ କହିଲେ, ଟପ୍ ଟୁ ଟୋ, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁ ଅର୍ଗାନକୁ ଡ୍ୟାମେଜ୍ କରେ। Brain, eyes, liver, kidney, heart, peripheral neuropathy, leg amputation, ଏଇସବୁ ଡାଇବେଟିସ୍ର ଜଟିଳତା। ତ ଆମେ ବେଟର୍ ଏଇସବୁ ଜଟିଳତାକୁ ପ୍ରିଭେଣ୍ଟ କରିପାରିବା।
ତ ସାର୍, ଡାଇବେଟିସ୍ ପ୍ଲାନ୍ ଗୁଡ଼ିକ ସବୁ ସାର୍ କ'ଣ ରହିଛି?
ଓକେ, ତ ଡାଇବେଟିସ୍ରେ ଦେଖନ୍ତୁ, ଯେମିତି ମୁଁ ପ୍ରଥମେ କହିଲି ଯେ ହ୍ୱାଏ, ଆମେ ପ୍ରଥମେ ଡାଇବେଟିସ୍ର ଟ୍ରିଟମେଣ୍ଟ ପ୍ଲାନ୍ରେ ଆମେ ଯେମିତି ଓଡ଼ିଶାରେ ସମସ୍ତେ ଭାବନ୍ତି ଯେ ଡାଇବେଟିସ୍ର ଟ୍ରିଟମେଣ୍ଟ କ'ଣ ନା ଟ୍ୟାବଲେଟ୍ ବା insulin. No, that is a myth. ଆମେ ଡାଇବେଟିସ୍ର ଟ୍ରିଟମେଣ୍ଟ ହେଲା, first line therapy is diabetes education and lifestyle management. Diabetes ବିଷୟରେ ଆମେ ଜାଣିବା। ଡାଇବେଟିସ୍କୁ ଜାଣନ୍ତୁ ଓ ଜିଣନ୍ତୁ, ଏଇଟା ହେଲା ଆମର ମନ୍ତ୍ର। ଡାଇବେଟିସ୍ ବିଷୟରେ ଜାଣିବା ଦରକାର। କ'ଣ ଜାଣିବା ଦରକାର ଆଉ କେଉଁ ଇନଫର୍ମେସନ୍ ଜାଣିବା ଦରକାର? ଅଥେଣ୍ଟିକ୍ ଇନଫର୍ମେସନ୍ ହେଲା। ଆପଣଙ୍କ କିଛି ବି ଡାଇବେଟିସ୍ ହେଲା, ଡାଇବେଟିସ୍ ବିଷୟରେ ଡାଇବେଟୋଲୋଜିଷ୍ଟ ସାଙ୍ଗେ ଡିସ୍କସ୍ କରନ୍ତୁ। ଇଣ୍ଟରନେଟ୍ରେ ବହୁତ ଜିନିଷ ଅଛି, all of those may not be true. ତ ବହୁତ ଜିନିଷ ମିଥ୍ ଅଛି। ତ ଡାଇବେଟିସ୍ର diabetes education and lifestyle management, lifestyle management ବା ଜୀବନଶୈଳୀ, ଏଥିରେ ଚାରିଟା ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ଆସେ: diet, exercise, stress management, sleep hygiene. ତ ଡାଏଟ୍ ହେଲା ଆପଣଙ୍କୁ ଗୋଟେ ଦିନରେ 24 ଘଣ୍ଟାରେ କେତେ ପରିମାଣରେ ଦରକାର, କେଉଁ କ୍ୱାଣ୍ଟିଟିରେ ଆପଣଙ୍କୁ ଦରକାର, ସେଇଟା ଆପଣଙ୍କ ଡାଇବେଟୋଲୋଜିଷ୍ଟ ସାଙ୍ଗେ ଡିସ୍କସ୍ କରିକି ଇଣ୍ଡିଭିଜୁଆଲାଇଜ୍ ଟ୍ରିଟମେଣ୍ଟ। ଏମିତି ନାହିଁ କି ଗୋଟେ ଜିନିଷ ସମସ୍ତଙ୍କ ପାଇଁ ଆପ୍ଲିକେବଲ୍, ଏମିତି ନୁହଁ। Diabetes treatment is individualized. ତ ପ୍ରତି ଡାଇବେଟିସ୍ ପର୍ସନଙ୍କ ଅଲଗା ଅଲଗା ଟ୍ରିଟମେଣ୍ଟ ପ୍ଲାନ୍ ଥାଏ। ତ ଡାଏଟ୍, ଏକ୍ସରସାଇଜ୍ ମାନେ ହେଲା, ଏବେ ଯେମିତି ମାନେ କମନଲି ଗୋଟେ ଏକ୍ଜାମ୍ପଲ୍ ଦେଉଛି, କିଛି ଦିନ ଆଗରୁ ଗୋଟେ 25 ଇୟର୍ସର ଜଣେ ଡାଇବେଟିସ୍ ଆସିଲେ ଆଉ ମୋତେ କହିଲେ, "ସାର୍, ଆମର ନୂଆ ଡାଇଗ୍ନୋସିସ୍ ହେଇଛି, ନୂଆ ନ ହେଇଛି, ମୁଁ ସାର୍ ଡାଇବେଟିସ୍ ଯେମିତି ମୁଁ ଜିମ୍ ଜଏନ୍ କରିଛି।" Exercise is not equal to gym join କରିବା। ଏକ୍ସରସାଇଜ୍ ମାନେ ଅଲଗା, ଆପଣ ବୁଝିବା ଜିନିଷ ଏଇଟା। ବହୁତ ଏକ୍ସରସାଇଜ୍ ଅଛି, aerobic exercise, resistance exercise, but brisk walking is the king of exercise. ଆପଣ ଯେତେ ବି ଏକ୍ସରସାଇଜ୍ ଯାହା ବି କରନ୍ତୁ, ଆପଣଙ୍କର ଇଚ୍ଛା, ଜିମ୍ ଜଏନ୍ କରନ୍ତୁ ନ କରନ୍ତୁ, ଆପଣଙ୍କର ଇଚ୍ଛା, ବଟ୍ ବ୍ରିସ୍କ ୱାକିଂ। ଆଉ କେତେ ଚାଲିବେ? 7,000 to 10,000 steps per day. 7,000ରୁ 10,000 step ଗୋଟେ ଦିନରେ ଚାଲିବେ। କୌଣସି ଟାଇମ୍ରେ ବି ଚାଲନ୍ତୁ, ଆପଣଙ୍କର ଇଚ୍ଛା। Diet, exercise, stress management. Stress is part of life. କେବେ କାହାରି ଲାଇଫ୍ରେ ଜିରୋ ହେଇପାରିବନି, ବଟ୍ ତାକୁ କେମିତି ମ୍ୟାନେଜ୍ କରିବା, ୟୋଗା, ପ୍ରାଣାୟାମ, ମ୍ୟୁଜିକ୍ ଥେରାପି, ବହୁତ ଜିନିଷ ଅଛି। Stress management, that is also individualized. ଆଉ ଗୋଟେ ହେଲା ସ୍ଲିପ୍ ହାଇଜିନ୍। ସ୍ଲିପ୍ ହାଇଜିନ୍ ମାନେ sleep quality, sleep quantity. Close to 7 hours sleep ହେବା କଥା ଆଉ ଅନଡିଷ୍ଟର୍ବ ସ୍ଲିପ୍ ହେବା କଥା। ତ ଏଇ ଚାରିଟା ହେଲା ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟର ପାର୍ଟ। ଏଇଟା majority of the treatment. Diabetes education and lifestyle management is first line therapy. ୟା ଉପରେ ଆପଣଙ୍କର ଗୋଲ୍ ଦେଖିକି, ଆପଣଙ୍କର ABC ବା HbA1c, blood pressure, cholesterol ଦେଖିକି ଆପଣଙ୍କ ଡାଇବେଟୋଲୋଜିଷ୍ଟ ଆପଣଙ୍କ ପାଇଁ ଗୋଟେ ଟ୍ରିଟମେଣ୍ଟ ପ୍ଲାନ୍, ମାନେ ମେଡ଼ିକେସନ୍ ପ୍ଲାନ୍, କେଉଁ କେଉଁ ମେଡ଼ିସିନ ଦରକାର, କେତେ ଦିନ ପାଇଁ ଦରକାର, କେତେ ଇଣ୍ଟରଭାଲରେ ଆମେ ଚେକ୍ କରିବା ଆଉ ଥରେ, ଏଇଟା ଆପଣଙ୍କ ଡାଇବେଟୋଲୋଜିଷ୍ଟ ସାଙ୍ଗେ ଡିସ୍କସ୍ କରିକି ଆପଣଙ୍କର ଗୋଟେ ଇଣ୍ଡିଭିଜୁଆଲାଇଜ୍ ଟ୍ରିଟମେଣ୍ଟ ପ୍ଲାନ୍ ହେବା କଥା। ତ lifestyle management and diabetes education plus medication plus medication adherence. ତ ଏଇଟା ଗୋଟେ ଇକ୍ୱେସନ୍ ଆମେ କହୁ, diabetes management plan equal to Diabetes education and lifestyle management plus medication plus medication adherence. ତ ଏଇ ତିନିଟା ଜିନିଷକୁ ଯଦି ଠିକ୍ସେ ଆମେ ରଖିବା, ତାହେଲେ ଡାଇବେଟିସ୍କୁ କଣ୍ଟ୍ରୋଲ ରଖିପାରିବା ଆଉ କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରିପାରିବା।
ତ ସାର୍, ଡାଇବେଟିସ୍ ଜଟିଳତା ଗୁଡ଼ିକ କ'ଣ ଆଉ ଏହାକୁ ଆମେ କେମିତି ଜାଣିବା?
ତ ଡାଇବେଟିସ୍ ଜଟିଳତା ଗୁଡ଼ିକୁ ଜାଣିବା ଦରକାର, କାହିଁକିନା ଆମର ଅଲ୍ଟିମେଟ୍ ଗୋଲ୍ ହେଲା ଯେ ଡାଇବେଟିସ୍ର କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରିବା, ଡାଇବେଟିସ୍ ଜଟିଳତାକୁ ଆମେ ପ୍ରିଭେଣ୍ଟ କରିବା ବା ତାକୁ ଡିଲେ କରିବା। ଆଚ୍ଛା, ଯଦି ଆମେ ଡିଭାଇଡ଼ କରିବା ଡାଇବେଟିସ୍ ଜଟିଳତା ସିମ୍ପଲ୍ ଲାଙ୍ଗୁଏଜରେ ବୁଝିବା ପାଇଁ, ଏଇଟା ଟପ୍ରୁ ଟୋ, ମାନେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁ ଅର୍ଗାନକୁ ଡ୍ୟାମେଜ୍ କରେ ଡାଇବେଟିସ୍ ଯଦି ଅନକଣ୍ଟ୍ରୋଲ ରହିଲା। ଅନକଣ୍ଟ୍ରୋଲର ମାନେ କ'ଣ? ଖାଲି fasting blood sugar, post prandial blood sugar ନୁହଁ। ଡାଇବେଟିସ୍ ମାନେ ହେଲା ABC, ବା ୟାକୁ ABCD ମନ୍ତ୍ର ବି କୁହାଯାଏ। ଏ ମାନେ A1C, ବି ମାନେ ବ୍ଲଡ଼ ପ୍ରେସର, ସି ମାନେ କୋଲେଷ୍ଟ୍ରଲ୍ ଆଉ ଡି ମାନେ diet, exercise and diabetologist consultation at regular intervals. ତ ଜଟିଳତା ଭିତରୁ ଆମେ ଯଦି ଡିଭାଇଡ଼ କରିବା, ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, ଆଖିରେ ଡାଇବେଟିକ୍ ରେଟିନୋପାଥି ବା କ୍ୟାଟ୍ରାକ୍ଟ ହେଇପାରେ, ହାର୍ଟ ଆଟାକ୍ ହେଇପାରେ, ହାର୍ଟ ଫେଲିଓର ହେଇପାରେ, କିଡ଼ନୀ ଫେଲିଓର ହେଇପାରେ, ଲିଭର ଡ୍ୟାମେଜ୍ ହେଇପାରେ, ପେରିଫେରାଲ ନ୍ୟୁରୋପାଥି ବା ଗୋଡ଼ରେ ଝିମ୍ ଝିମ୍ କରିବା, ଛୁଞ୍ଚି ଫୋଡ଼ିଲା ଲାଗିବା, ଏଇଟା ଆରମ୍ଭ ଡାଇବେଟିକ୍ ନ୍ୟୁରୋପାଥି ହେଇପାରେ, ଅତି ଯଦି ବେଶୀ ପେରିଫେରାଲ ଭାସ୍କୁଲାର ଡିଜିଜ୍ ହେଇପାରେ, ଆଉ ଗୋଡ଼ରେ ଡାଇବେଟିକ୍ ଫୁଟ୍ ଅଲସର ବା ଡାଇବେଟିକ୍ ଫୁଟ୍ ଅଲସର ଯଦି ଆମେ ଟ୍ରିଟମେଣ୍ଟ ଠିକ୍ସେ ନ କରିବା, ଲେଗ୍ ଏମ୍ପୁଟେସନ୍ ବି ହେଇପାରେ। ମୋଷ୍ଟ ଡ୍ରେଡେଡ଼ କମ୍ପ୍ଲିକେସନ୍ ହେଲା ଲେଗ୍ ଏମ୍ପୁଟେସନ୍। ଗୋଡ଼କୁ କାଟିବାକୁ ବି ପଡ଼ିପାରେ ଏମିତି ଯଦି ଆମେ ଅନକଣ୍ଟ୍ରୋଲ ରଖିବା, ତାକୁ ଧ୍ୟାନ ନ ଦେବା। ତ ଟପ୍ ଟୁ ଟୋ ସବୁ ଅର୍ଗାନକୁ ଡ୍ୟାମେଜ୍ କରେ ଡାଇବେଟିସ୍। ଏବେ ଯେଉଁ ନୂଆ ରିସର୍ଚ୍ଚ ଅନୁସାରେ ଆସିଛି, diabetes is vascular disease. ଆମ ଯେଉଁ ବ୍ଲଡ଼ ଭେସେଲ୍ସ ମାନେ ଅଛି, ସବୁ ଅର୍ଗାନର ବ୍ଲଡ଼ ଭେସେଲ୍ସ ମାନଙ୍କୁ ଡ୍ୟାମେଜ୍ କରେ। ତ ବ୍ଲଡ଼ ଭେସେଲ୍ସ ଡ୍ୟାମେଜ୍ ହେଲେ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, ହାର୍ଟ ଆଟାକ୍ ହେଇପାରେ, କିଡ଼ନୀ ଫେଲିଓର ହେଇପାରେ, ପେରିଫେରାଲ ଭାସ୍କୁଲାର ଡିଜିଜ୍ ହେଇପାରେ, ଡାଇବେଟିକ୍ ନ୍ୟୁରୋପାଥି ହେଇପାରେ, ଲେଗ୍ ଏମ୍ପୁଟେସନ୍ ହେଇପାରେ। ତ ଏଇସବୁ ଜଟିଳତା ଅଛି ଡାଇବେଟିସ୍ରେ। ଆମର ଅଲ୍ଟିମେଟ୍ ଗୋଲ୍କୁ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବା ଆଉ ଏଇ କମ୍ପ୍ଲିକେସନ୍ସ ଯେମିତି ନ ହଉ, ସେଇ ବିଷୟରେ ଚେଷ୍ଟା କରିବା।
ତ ସାର୍, ବର୍ତ୍ତମାନ ଡାଇବେଟିସ୍ ଉପରେ ନ୍ୟୁ ଟେକ୍ନୋଲୋଜି ଯାକ ୟୁଜ୍ ହେଉଛି। ଆପଣଙ୍କ କ୍ଲିନିକରେ କ'ଣ ସବୁ ନ୍ୟୁ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି?
ଓକେ, ତ ନ୍ୟୁ ଟେକ୍ନୋଲୋଜି ବହୁତ ଜିନିଷ, ମାନେ ନ୍ୟୁ ଟେକ୍ନୋଲୋଜି ଜାଣିବା ଦରକାର। ଏଇଟା ଏଜ୍ ଏ ଡାଇବେଟୋଲୋଜିଷ୍ଟ ବି ଜାଣିବା ଦରକାର, ଏଜ୍ ଏ ଜେନେରାଲ ପବ୍ଲିକ୍ ବି ଜାଣିବା ଦରକାର। ଦେଖନ୍ତୁ, ଟେକ୍ନୋଲୋଜିର ୟୁଜ୍ ମୁଁ ତିନିଟା ପାର୍ଟକୁ ଡିଭାଇଡ଼ କରିବି। ଗୋଟେ ହେଲା ଯେ ଡାଇଗ୍ନୋସିସ୍ ବା ମନିଟରିଂ। ଖାଲି ଡାଇବେଟିସ୍ ଅଛି ଆଉ ମୁଁ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ, ଡାଏଟ୍, ଏକ୍ସରସାଇଜ୍ କରୁଛି, ମେଡ଼ିସିନ ବି ଖାଉଛି, ଏଇଟା ନୁହଁ। ଆମେ ରେଗୁଲାର ଇଣ୍ଟରଭାଲ୍ସରେ ଚେକ୍ କରିବା। ତ ଟେକ୍ନୋଲୋଜି ଯେମିତି ମୁଁ କହେ ଆମ ସବୁ ପେସେଣ୍ଟମାନଙ୍କୁ ଯେ ଗୋଟେ ଗ୍ଲୁକୋମିଟର ରଖିବେ। ଗ୍ଲୁକୋମିଟର ଗୋଟେ technology. Glucometer is the best friend for a person of diabetes. ଗ୍ଲୁକୋମିଟରରେ ଆପଣ ଘରେ ନିଜେ ବି ଚେକ୍ କରିପାରିବେ, ଗୋଟେ ପାର୍ଟ। ସେକେଣ୍ଡ ହେଲା, ଏବେ ନୂଆ ଟେକ୍ନୋଲୋଜି ଯେଉଁଟା ଆସିଛି, ସବୁଥିରୁ ଇମ୍ପୋର୍ଟାଣ୍ଟ ଜାଣିବା ଦରକାର, CGMS, continuous glucose monitoring system. ଏଇଠି ହାତରେ ଆମ ଟ୍ରାଇସେପ୍ ମସଲ୍ ପାଖରେ ଗୋଟେ ସେନ୍ସର ଟାଇପ୍ର ଲାଗିବ। ସେଟା 14 ଦିନ ପର୍ଯ୍ୟନ୍ତ ଲାଗିକି ରହେ। ସେଇଥିରେ କ'ଣ ହେବ, ଯେଉଁ ଆମର 24 ଘଣ୍ଟା ପୁରା ସବୁ ଟାଇମ୍ର ସେ ବତେଇବ ବ୍ଲଡ଼ ସୁଗର କେତେ ରହୁଛି। ସିଜିଏମ୍ଏସ୍ରେ ଏବେ ଯେଉଁ ନୂଆ ଆମେ ମେଟ୍ରିକ୍ସ ଅଛି, ତାକୁ କୁହାଯାଏ TIR, time in range. ତ 24 ଘଣ୍ଟାରେ କୌଣସି ବି ଟାଇମ୍ରେ ଆପଣ ବ୍ଲଡ଼ ସୁଗର ଦେଖିପାରିବେ। ସେଇଟା କଣ୍ଟିନ୍ୟୁଅସ୍ 24 ଘଣ୍ଟାରେ ମ୍ୟାନେଜ୍ ଦେଖିବ। କାହିଁକି ଏଇଟା ଜାଣିବା ଦରକାର? ଦେଖନ୍ତୁ, ଯେଉଁ ଫାଷ୍ଟିଂ ବ୍ଲଡ଼ ସୁଗର ଆମେ ଚେକ୍ କରିବା, ଫର୍ ଏକ୍ଜାମ୍ପଲ୍ ସକାଳ 7ଟାରେ ଚେକ୍ କରାହେଲା, ଆପଣଙ୍କର ମନେ 120 ରହିଲା। ତାପରେ ଖାଇକି 2 ଘଣ୍ଟା ପରେ ଚେକ୍ କରାହେଲା, 150 ରହିଲା। ୟାର ମାନେ କ'ଣ? ସେ ଯେଉଁ ଟାଇମ୍ରେ ଚେକ୍ କରାଯାଇଥିଲା, ସେ ଗୋଟେ ମିନିଟ୍ରେ ସେତିକି ରହିଥିଲା, 120 ବା 150। 24 ଘଣ୍ଟାରେ ଆମର 1440 ମିନିଟ୍ ହୁଏ। ତ ଆମେ 24 ଘଣ୍ଟାରେ ବାକି ଟାଇମ୍ରେ କେତେ ରହୁଛି, ବାକି 1438 ମିନିଟ୍ରେ କେତେ ରହୁଛି, ସେଇଟା ଆମେ ଫାଷ୍ଟିଂ ଆଉ ପୋଷ୍ଟ ପ୍ରାଣ୍ଡିଆଲରୁ ଜଣାପଡ଼ିବନି। ଆମେ ଯଦି CGMS ଲଗେଇବା, CGMS, continuous glucose monitoring system, ସେଥିରେ କ'ଣ ହେବ? ସେଟା 24 ଘଣ୍ଟା ପୁରା ଏକଦମ ଆପଣଙ୍କୁ ଲାଇଭ୍ ଟେଲିକାଷ୍ଟ ଟାଇପ୍ର ବତେଇବ ବ୍ଲଡ଼ ସୁଗର କେତେ ରହୁଛି। ଏବେ ଆପଣ ଖାଇବା ଆରମ୍ଭ କଲେ, ଏବେ ଆପଣ ସ୍କାନ୍ କରିକି ଦେଖିପାରିବେ ଏବେ ଆପଣଙ୍କର ବ୍ଲଡ଼ ସୁଗର କେତେ ରହୁଛି। ସେଟା 24 ଘଣ୍ଟା ତାର ମନିଟରିଂ କରିବ। ଏଇଟା 14 ଦିନ ପର୍ଯ୍ୟନ୍ତ ଲାଗିକି ରହେ। ତ CGMS ଏଇଟା ଗୋଟେ ନୂଆ ଟେକ୍ନୋଲୋଜି, ମାନେ ୱାର୍ଲଡରେ, ଇଣ୍ଡିଆରେ ବହୁତ ଆଗରୁ ବି ଆସିଲାଣି, ଓଡ଼ିଶାରେ ଏବେ ଧୀରେ ଧୀରେ ଏଇଟା ସମସ୍ତଙ୍କୁ ଜାଣିବା ଦରକାର। CGMS, continuous glucose monitoring system, ଏଇଟା ହେଲା 24 ଘଣ୍ଟାର ବ୍ଲଡ଼ ସୁଗର ମନିଟରିଂ ପାର୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଚାହୁଁଛି, ଯେଉଁଟାକି ଟେକ୍ନୋଲୋଜି ପାର୍ଟ, ଏଇଟା ହେଲା ବ୍ଲଡ଼ ପ୍ରେସର ମନିଟରିଂ। ଆଗରୁ ଯେମିତି ବ୍ଲଡ଼ ପ୍ରେସର ମାନେ କ୍ଲିନିକକୁ ଥରେ ଆସିଲେ ବା ଘରେ ଆପଣ ନିଜେ ଚେକ୍ କରିବେ, ସେହିପରି ABPM, ambulatory blood pressure monitoring, ଆପଣଙ୍କ ହାତରେ ବ୍ଲଡ଼ ପ୍ରେସରର ସେ କଫ୍ଟା ଲାଗିବ ଆଉ 24 ଘଣ୍ଟା ଲାଗିକି ରହିବ, ଗୋଟେ ଦିନ ପୁରା ସବୁ ଟାଇମ୍ରେ ଆପଣଙ୍କର ବ୍ଲଡ଼ ପ୍ରେସର କେତେ ରହୁଛି ସେଟା ମନିଟର କରିବ। ତ ଡାଇବେଟିସ୍ ଟେକ୍ନୋଲୋଜିରେ ଗ୍ଲୁକୋମିଟର, CGMS ଆଉ ABPM, ଏଇ ତିନିଟା ଜିନିଷକୁ ଆମେ ଧ୍ୟାନରେ ରଖିବା। ଏଇଥିରେ ଆପଣଙ୍କ ମନିଟରିଂ ବହୁତ ପରଫେକ୍ଟ ହେଇପାରିବ। ଯେତେ ମନିଟରିଂ ପରଫେକ୍ଟ ହେଇପାରିବ, ଆମେ ଯେତେ ମାନେ ଭଲ ଭାବରେ ତାକୁ ଚେକ୍ କରିବା, ସେଇ ଅନୁସାରେ ଆମେ ତାର ଟ୍ରିଟମେଣ୍ଟ ପ୍ଲାନ୍ କରିପାରିବା।
ଆଉ ଆପଣ କେଉଁ ଜିନିଷ ଖାଇଲେ କେତେ ସୁଗର ଆପଣଙ୍କର ବଢ଼ୁଛି। ଏବେ ଯେଉଁ ନୂଆ ଟାଇମ୍ ଇନ୍ ରେଞ୍ଜ କହିଲି, 70ରୁ 180, ମାନେ 24 ଘଣ୍ଟାରେ କୌଣସି ବି ଟାଇମ୍ରେ 70ରୁ ତଳକୁ ଯିବା କଥା ନୁହଁ ବା 180ରୁ ଉପରକୁ ଯିବା କଥା ନୁହଁ। ଏଟାକୁ କୁହାଯାଏ ଟାଇମ୍ ଇନ୍ ରେଞ୍ଜ। ଯଦି ଆପଣଙ୍କ ଟାଇମ୍ ଇନ୍ ରେଞ୍ଜ 100% ଅଛି, ସେଟା ସବୁଥିରୁ ବେଷ୍ଟ ସିଚୁଏସନ୍। ରେକମେଣ୍ଡେଡ଼ ହେଲା ମୋର୍ ଦେନ୍ 70% ହେବା କଥା। ତ ଏଇଥିରେ CGMS ବା ଯେଉଁ ନ୍ୟୁ ଟେକ୍ନୋଲୋଜିର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। CGMS ଅନୁସାରେ ଆମେ ଟ୍ରିଟମେଣ୍ଟ ପ୍ଲାନ୍କୁ ଇଣ୍ଡିଭିଜୁଆଲାଇଜ୍ଡ ପ୍ଲାନ୍ କରିପାରିବା ଆଉ ଅଲ୍ଟିମେଟ୍ ଗୋଲ୍ କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରିପାରିବା।
ତ ସାର୍, ଲାଷ୍ଟ କ୍ୱେଶ୍ଚନ୍, ବର୍ତ୍ତମାନ ଡାଇବେଟିସ୍କୁ ନେଇକରି ଆପଣଙ୍କର ସ୍ୱପ୍ନ କ'ଣ ସାର୍?
ଓକେ, ତ ଡାଇବେଟିସ୍ରେ ମୋର ସ୍ୱପ୍ନ ହେଲା complications free Odisha and India, ମଧୁମେହ ଜଟିଳତା ମୁକ୍ତ ଓଡ଼ିଶା ଓ ଭାରତ। ଏଇଟା ମୋର ସ୍ୱପ୍ନ, ମାଇ ଡ୍ରିମ୍। ଆଉ ଏଇ ଡ୍ରିମ୍ ପଛରେ ଆମେ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ କରୁଛୁ। ଗୋଟେ ହେଲା ନମ୍ବର ୱାନ୍, ଯେମିତି ମୁଁ କହିଲି, diabetes education and lifestyle management। ଆମର ଯେମିତି ଦିନଲିପି ଏବେ ଇଣ୍ଟରଭ୍ୟୁ ନେଉଛନ୍ତି, ଆମ ଟିଭି ପ୍ରୋଗ୍ରାମ, ଆମ ଡିଜିଟାଲ ମିଡ଼ିଆରେ ବହୁତ ଇଣ୍ଟରଭ୍ୟୁ ମାନେ ଅଛି ପବ୍ଲିକ୍ ଏଜୁକେସନ୍ ପାଇଁ। ଡାଇବେଟିସ୍ ଟ୍ରିଟମେଣ୍ଟ ଖାଲି ଟ୍ୟାବଲେଟ୍ ନୁହଁ, ସେଟା ଗୋଟେ ଆଉଟଡେଟେଡ୍ କନସେପ୍ଟ। ଆମକୁ ଜାଣିବା ଦରକାର ଯେ diabetes education from authentic source, not internet। ବହୁତ ଜିନିଷ ଅଛି, internet is filled with multiple things which may not be true। ଆପଣଙ୍କୁ ଗୋଟେ ଅଥେଣ୍ଟିକ୍ ସୋର୍ସରୁ ଅଥେଣ୍ଟିକ୍ ଇନଫର୍ମେସନ୍ ଜାଣିବା ଦରକାର ଡାଇବେଟିସ୍ ବିଷୟରେ। ଆପଣଙ୍କୁ ଡାଇବେଟିସ୍ ବିଷୟରେ ଜାଣନ୍ତୁ ଓ ଜିଣନ୍ତୁ। ଯଦି ଆପଣ ଡାଇବେଟିସ୍ ବିଷୟରେ ଠିକ୍ ଜିନିଷ ଜାଣିପାରିବେ, ଆପଣଙ୍କୁ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ସେଇ ଅନୁସାରେ କରିପାରିବେ ଆଉ ଅଲ୍ଟିମେଟ୍ ଆପଣଙ୍କର କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରାଯାଇପାରିବ। ତ diabetes education and lifestyle management ଉପରେ ଆମେ ପବ୍ଲିକ୍ ଆୱାରନେସ୍ କରୁଛୁ। ସେକେଣ୍ଡ ହେଲା ଯେ ଯେଉଁ ଟ୍ରିଟମେଣ୍ଟ ପ୍ଲାନ୍ ଇଣ୍ଡିଭିଜୁଆଲାଇଜ୍ଡ, ଏମିତି ନୁହଁ କି ଗୋଟେ ଜେନେରାଲ, ମାନେ ଡାଇବେଟିସ୍ର ଗୋଟେ ହିଁ ଟ୍ରିଟମେଣ୍ଟ, ଏଇଟା ବିଲକୁଲ ମିଥ୍। ଇଣ୍ଡିଭିଜୁଆଲାଇଜ୍ଡ, ସବୁ ଟାଇପ୍ 2 ଡାଇବେଟିସ୍, ଯେଉଁଟା ଟାଇପ୍ 2 ମୋଷ୍ଟ କମନ୍, ସବୁ ଟାଇପ୍ 2 ଡାଇବେଟିସ୍ ପର୍ସନ୍ ଅଲଗା ଅଲଗା। ଏବେ ଟାଇପ୍ 2 ଡାଇବେଟିସ୍ର ଚାରିଟା ଟାଇପ୍ ବି ଆସିଲାଣି ନୂଆ ରିସର୍ଚ୍ଚ ଅନୁସାରେ। ତ ପ୍ରତି ଡାଇବେଟିସ୍ ପର୍ସନଙ୍କ ବଡି ମେଟାବଲିଜିମ୍ ଅଲଗା ଅଲଗା ଥାଏ, ତ ଏହାର ଟ୍ରିଟମେଣ୍ଟ ପ୍ଲାନ୍ ବି ଇଣ୍ଡିଭିଜୁଆଲାଇଜ୍ଡ ହେବା ଦରକାର। ତ ସେଇ ଇଣ୍ଡିଭିଜୁଆଲାଇଜ୍ ଟ୍ରିଟମେଣ୍ଟ ପ୍ଲାନ୍ରେ lifestyle management, medication, medication adherence, ଏଇ ଉପରେ ଆମେ କ୍ଲିନିକ୍ରେ ଆସିଲେ ଧ୍ୟାନ ଦେଉ। ଆଉ ସବୁ ନୂଆ ପେସେଣ୍ଟ ଯିଏ ଫାର୍ଷ୍ଟ ଟାଇମ୍ ଆସିଲେ, ତାଙ୍କୁ ଆମେ 15ରୁ 20 ମିନିଟ୍ସ ଟାଇମ୍ ଦେଉ। ତାଙ୍କୁ ପ୍ରପର୍ ଏଜୁକେସନ୍ ଦିଆଯାଏ ଯେ ଡାଇବେଟିସ୍ ବିଷୟରେ ଯେଉଁଟା must know, 10 must know things about diabetes, ଏଇଟା ତାଙ୍କୁ ପ୍ରଥମ ଦେଖାରେ ତାଙ୍କୁ ଏଇଟା ଆମେ ବତାଉ ତାଙ୍କୁ। ତାପରେ ସେମାନେ ମଝି ମଝିରେ ଆମ ସାଙ୍ଗେ ଟେକ୍ନୋଲୋଜି ୟୁଜ୍ କରିକି ଟଚ୍ରେ ରହନ୍ତି। ଏମିତି ନାହିଁ କି ଥରେ ଡାଇବେଟିସ୍ ଟ୍ରିଟମେଣ୍ଟ ଏବେ କରାହେଲା, 3 ମାସ ପରେ ମେଡ଼ିସିନ ସରିଲା ପରେ ଆସିବେ, ଏମିତି ନାହିଁ। ପ୍ରତି 7 ଦିନ 15 ଦିନରେ ସେମାନେ ଆମ ସାଙ୍ଗରେ ଟଚ୍ରେ ରହନ୍ତି। ବିଭିନ୍ନ ମିଡ଼ିୟମ୍ ଅଛି ଟଚ୍ରେ ରହିବାର, ହ୍ୱାଟ୍ସଆପ୍ ଅଛି, ଜୁମ୍ କଲ୍ ଅଛି। 3 ନମ୍ବର ହେଲା ଯେ ରେଗୁଲାର ଇଣ୍ଟରଭାଲ୍ସରେ ଆମେ ଖାଲି sugar monitoring, blood pressure monitoring, cholesterol monitoring କରିବା ଆଉ କମ୍ପ୍ଲିକେସନ୍ସ ଯେଉଁଟା ହେଇପାରେ ଫ୍ୟୁଚରରେ, ତାକୁ ଆମେ ମଝି ମଝିରେ ଚେକ୍ କରିବା ଦରକାର। ଯେମିତିକି ବର୍ଷକୁ ଥରେ ଡାଇବେଟିକ୍ ରେଟିନୋପାଥି, ଆଖିର ପରୀକ୍ଷା କରିବେ। ତ ଆମ କ୍ଲିନିକ୍ରେ ମଝି ମଝିରେ ଆମେ କ୍ୟାମ୍ପ କରୁ, diabetic retinopathy camp, diabetic neuropathy camp, diabetic nephropathy ବା କିଡ଼ନୀ ଫଙ୍କସନ୍ ଟେଷ୍ଟ କେମିତି ଅଛି, ୟାର ମଝି ମଝିରେ କ୍ୟାମ୍ପ ହୁଏ। ତ ରେଗୁଲାର ଇଣ୍ଟରଭାଲ୍ସରେ ଏଇସବୁ କ୍ୟାମ୍ପ କଲେ କ'ଣ ହେବ, ଯେଉଁଟାକି ବର୍ଷକୁ ଥରେ ଆମେ ମନିଟର କରିବା ଦରକାର, ସେଇଟା ଆମେ କମ୍ପ୍ଲିକେସନ୍ସ ହେବା ଆଗରୁ ଆମେ ତାକୁ ଚିହ୍ନଟ କରିବା ଆଉ କେମିତି କମ୍ପ୍ଲିକେସନ୍ ନ ହଉ ତା ଉପରେ ଧ୍ୟାନ ଦେବା। ତ ଓଭରଅଲ୍ କହିବାକୁ ଗଲେ ମୋର ଯେଉଁ ସ୍ୱପ୍ନ ଅଛି, ଡାଇବେଟିସ୍ କମ୍ପ୍ଲିକେସନ୍ସ ଫ୍ରି ଓଡ଼ିଶା ଓ ଭାରତ, ଡାଇବେଟିସ୍ କମ୍ପ୍ଲିକେସନ୍ସ ଫ୍ରି ବା ମଧୁମେହ ଜଟିଳତା ମୁକ୍ତ ଓଡ଼ିଶା ଓ ଭାରତ, ଏଇଥିରେ ପ୍ରଥମ ଜିନିଷ ଆମେ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବା। ସେକେଣ୍ଡ, ତାକୁ ମନିଟର କରିବା, ରେଗୁଲାର ଇଣ୍ଟରଭାଲ୍ସରେ ଚେକ୍ କରିବା। ABCD ମନ୍ତ୍ର ଉପରେ ଧ୍ୟାନ ଦେବା। A, HbA1c, B, blood pressure, C, cholesterol, D, diet, exercise and diabetologist consultation at regular intervals। ଆଉ 3 ନମ୍ବର ହେଲା କମ୍ପ୍ଲିକେସନ୍ସ ବା ଜଟିଳତା ନ ହଉ, ସେଇଥିପାଇଁ ଆମେ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବା ଆଉ କମ୍ପ୍ଲିକେସନ୍ସକୁ ସ୍କ୍ରିନିଂ କରିବା ମଝି ମଝିରେ। ତ ଏଇଟା ହେଲା ଓଭରଅଲ୍ ଆମ କ୍ଲିନିକ୍ର mechanism। Ultimate goal is to prevent the complications of diabetes। Diabetes ବିଷୟରେ ଜାଣନ୍ତୁ ଓ ଜିଣନ୍ତୁ।
ତ ସାର୍ଙ୍କଠୁ ଶୁଣୁଥିଲେ, ଆମ ସହିତ ଥିଲେ ଡାଇବେଟିସ୍ ବିଶେଷଜ୍ଞ ସୁରଜିତ ପାତ୍ର ସାର୍। ଜାଣିଲେ ଆମେ ତାଙ୍କଠୁ କେମିତି ଡାଇବେଟିସ୍ ରୋଗକୁ ଚିହ୍ନିବା, ନ୍ୟୁ ଟେକ୍ନୋଲୋଜି, ତାଙ୍କ କ୍ଲିନିକ୍ର ନ୍ୟୁ ଟେକ୍ନୋଲୋଜି ବାବଦରେ ସେ କହୁଥିଲେ। ତ ବହୁତ କିଛି ତା'ର ଉପକାରିତା କହିଲେ, ଯାହାକି ଆପଣ କ୍ଲିନିକ୍କୁ ଆସି ସୁବିଧା ପାଇପାରିବେ। ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଦିନଲିପି ଲାଇଭ୍। ଧନ୍ୟବାଦ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।